କବିତାର ଶୀର୍ଷକ ବଦଭ୍ୟାସ। ତୋର ଅଭ୍ୟାସ ଏବେ ବଦଭ୍ୟାସରେ ପରିଣତ ହେଲାଣି। ତୋର କଥିତ ଭାଷା ଏବେ ଅସଂଯମତା ପ୍ରକାଶ କଲାଣି। ତୁ ଏବେ ନିତି ମଦ ପିଇ ଘରକୁ ଫେରୁଛୁ। ତୁ ଏବେ ସବୁବେଳେ ତୋ ବାପା ମାଆଙ୍କୁ ଗାଳିଗୁଲଜ କରୁଛୁ। ତୋ ପାଇଁ ତୋ ସମାଜରେ ତୋ ଘର ଲୋକ ଆଜି ଅପଦସ୍ଥ। ଥରେ ଭାବିଲୁ, ତୁ କ'ଣ ଠିକ୍ କରୁଛୁ? ଥରେ ନିଜକୁ ପଚାରି ଦେଖ ତ। ଆରେ, ଏବେ ବି ସମୟ ଅଛି, ସୁଧୁରି ଯା। ନିଜକୁ ସୁଧାରିବାକୁ ଚେଷ୍ଟା କର। ନହେଲେ ଭବିଷ୍ୟତରେ କାନ୍ଦିବା ଛଡ଼ା ଆଉ କିଛି ନଥିବ। କାହା କାନ୍ଧରେ ମୁଣ୍ଡ ଦେଇ କାନ୍ଦିବାକୁ ବି କାନ୍ଧ ନଥିବ। କେତେବେଳେ ସମୟ ଥିଲା, ସୁଧୁରି ପାରିଥାନ୍ତୁ, ହେଲେ ଆଉ ନୁହଁ। ଆଉ ସେ ସମୟ ନାହିଁ ତୋ ହାତ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖେଇବାକୁ। ବାସ୍, ଏବେ ସମୟ ତୋ ଭବିଷ୍ୟତକୁ ଦେଖିବାକୁ। ଏବେ କେବଳ ସେଇ କଥାକୁ ହିଁ ଅପେକ୍ଷା।